କୋରାପୁଟ ଜିଲ୍ଲାର ବୈପାରୀଗୁଡା ସ୍ଥିତ ସହୀଦ ଲଖ୍ମଣ ନାୟକ ଡିଗ୍ରୀ ମହାବିଦ୍ୟାଳୟଠାରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ ବିବିଓ ରତିକାନ୍ତ ଖଟୁଆ ଯୋଗଦାନ କରି ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରୁ ବୈପାରୀଗୁଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଅଧିରାଜ ସାହୁ, ଥାନା ଅଧିକାରୀ ଅମିତାଭ ଦାସ, ବିଡିଓ ସୁଭାଷ ଚନ୍ଦ୍ର ସିଂ, ବ୍ଲକ ଉପାଧ୍ୟକ୍ଷ ତ୍ରିଲୋଚନ ଜେନା, ଜିଲ୍ଲା ପରିଷଦ ସଦସ୍ୟ ପ୍ରସାଦ କୁମାର ଗୁପ୍ତା, ମହାବିଦ୍ୟାଳୟର ସଭାପତି ମନୋଜ ମହାପାତ୍ର, ପ୍ରିନ୍ସିପାଲ ସ୍ନେହଲତା ପଟ୍ଟନାୟକ, YRC councillor Manasi ଆଚାର୍ଯ୍ୟ, ଜ୍ୟୋତି ପାଢ଼ୀ, ମହାବିଦ୍ୟାଳୟର କିରାଣୀ କ୍ଷୀରଦ ପାଇକ, ସରପଞ୍ଚ ଭାଗୀରଥୀ ମୁର୍ଜିଆ ଯୋଗଦାନ କରି ଛାତ୍ରଛାତ୍ରୀମାନଙ୍କୁ ରକ୍ତଦାନ ବିଷୟରେ ବୁଝାଇଥିଲେ। ଏହି ରକ୍ତଦାନ ଶିବିରରେ ବୈପାରୀଗୁଡା ସ୍ଥିତ 13 ବାଟାଲିୟନ ବିଏସ୍ଏଫ୍ ଯବାନମାନେ ମଧ୍ୟ ରକ୍ତଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମହାବିଦ୍ୟାଳୟର ପୂର୍ବତନ ଛାତ୍ରଛାତ୍ରୀ ଏବଂ ବର୍ତ୍ତମାନ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀ ଓ କେତେକ ସମାଜସେବୀମାନେ ରକ୍ତଦାନ କରିଥିବା ଦେଖିବାକୁ ମିଳିଛି। ଏହି ରକ୍ତଦାନ ଶିବିରରେ ମୋଟ 73 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି ଶିବିରକୁ ଭାରତୀୟ ରେଡ୍କ୍ରସ୍ ସୋସାଇଟି ଓ ଓଡ଼ିଶା ରାଜ୍ୟ ଶାଖା ଏବଂ ୟୁଥ୍ ରେଡ୍କ୍ରସ୍ ସହୀଦ ଲକ୍ଷ୍ମଣ ନାୟକ ଡିଗ୍ରୀ ମହାବିଦ୍ୟାଳୟ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମକୁ YRC councillor Manasi ଆଚାର୍ଯ୍ୟ ପରିଚାଳନା କରିଥିଲେ। କୋରାପୁଟ ଜିଲ୍ଲା ବୈପାରୀଗୁଡାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିଦୁକ ନ୍ୟୁଜ୍।
ଆଜି ବ୍ଲଡ ଡୋନେସନ କ୍ୟାମ୍ପ ର ସ୍ପେଶାଲିଟି ହେଉଛି ବୈପାରିଗୁଡ଼ାରେ ଏଇଟା ହେଉଛି ମାସକ ଭିତରେ ଥାର୍ଡ କ୍ୟାମ୍ପ। ଗୋଟେ କ୍ୟାମ୍ପ ହେଇଥିଲା ରାମଗିରିରେ, ଆଉ ଗୋଟେ ଦୁରୁଡ଼ା ପଞ୍ଚାୟତରେ, ଆଜି ଏ କଲେଜରେ। ଧନ୍ୟବାଦ ଦେବି ସ୍ପେଶାଲି ମାନସ ମ୍ୟାଡ଼ାମକୁ, ନିଜ ବ୍ଲଡ ଦେଇକି ବସିଛନ୍ତି, YRC coordinator principal madam, ଯେ ବୈପାରିଗୁଡ଼ା ଯୋଉଠି ଆଗରୁ କ୍ୟାମ୍ପ ହେଉନଥିଲା ଆଉ ରଙ୍ଗ ରିଜନ ପାଇଁକି ଲୋକଙ୍କ ଆଗକୁ ବୈପାରିଗୁଡ଼ାଟା ପ୍ରମୋଟ ହେଉଥିଲା, ଆଜି ୟୁଥ୍, ବୈପାରିଗୁଡ଼ାର କଲେଜ ପିଲା, ବିଏସ୍ଏଫ୍ ଭାଇମାନେ ଆସିଥିଲେ, ପୋଲିସ ମାନେ ଆସିଥିଲେ। ଅଲରେଡ଼ି ଆମର 70 ୟୁନିଟ୍ ଆମର କଲେକ୍ସନ ହେଇଗଲାଣି। ଆମର ମେନ୍ ଏମ୍ ଥିଲା କୋରାପୁଟରେ ଯେ ଆମେ ଚାହୁଁଥିଲୁ ଯେ କେମିତି ଗାଁରେ କ୍ୟାମ୍ପ ହଉ। ଆଉ ଆମର ଯୋଉଟା ଭାବୁଥିଲୁ ଯେ ଗାଁରେ ଲୋକ ବ୍ଲଡ ଦେବେନି, ସେ ମିଥଟାକୁ ସେମାନେ ଆଜି ଭୁଲ କରିଛନ୍ତି। ଆଜି ୟଙ୍ଗ ପିଲାମାନେ ଆଗେଇ ଆସୁଛନ୍ତି ବ୍ଲଡ ଦେବା ପାଇଁ କି। କୋରାପୁଟର ରିକ୍ୱାରମେଣ୍ଟ ମେଡିକାଲ କଲେଜ ହେଲା ପରେ ଅଲମୋଷ୍ଟ 3 ଟାଇମ୍ସ ଅଧିକା ହେଇଗଲାଣି। ଆଜିକା ଡେଟ୍ରେ ଆମେ 8,000 ୟୁନିଟ୍ ଆମେ କ୍ରସ୍ କରି ସାରିଲୁଣୁ। ଏଇଟା ଖାଲି ଆରମ୍ଭ, ଆହୁରି କ୍ୟାମ୍ପ ଦରକାର। ଆଉ ଯଦି ଏ ପ୍ରକାର ସପୋର୍ଟ ମିଳିବ, ତାହେଲେ କୋରାପୁଟରେ ମୋତେ ଲାଗୁଛି ବ୍ଲଡର ଅଭାବ ରହିବ।